ଓହୋ, କି ଚା ଦେଇଛି ଯେ! ବୋହୂକୁ କହିଲି ଟିକେ ଚା କରିବା ପାଇଁ, କି ଚା ଦେଇଛି! ନା ସେଥିରେ ଅଦା, ନା ଗୋଲମରିଚ, ନା କିଛି। ଛି ଛି ଛି, ଚା ଟିକେ ବି ତୋ ମା ଶିଖେଇନି। ଓହୋ। ବୋଉ, ଦେଖନ୍ତୁ, ଘରେ ତ ଅଦା ଟିକେ ନାହିଁ, ଗୋଲମରିଚ ଟିକେ ନାହିଁ, କ'ଣ କରିବି କହିଲେ? ତେଣୁ ଟିକେ ମୁଁ ଚାହା ପତି ଦେଇକିରି କରିଦେଲି। ସବୁବେଳେ ତ ସବୁ ଜିନିଷ ନଥାଏ ନା ବୋଉ, ଏଟା ରାଗିଲେ ହେବ? Good morning, welcome to my YouTube channel Siddhi's Planet. ଆଜି ସିଦ୍ଧିସ୍ ପ୍ଲାନେଟ୍ରେ ମୁଁ ସିଦ୍ଧେଶ୍ୱରୀ। ଦେଖିଲେ ତ ଆଜି ଶାଶୁ ବୋହୂ କଳି। ଘରେ ଟିକେ ଅଦା ନଥିଲା କି ଗୋଲମରିଚ ନଥିଲା, ତେଣୁ ଭାରି ଅସୁବିଧା ହେଲା ନା। ହଉ, ଠିକ୍ ଅଛି। ୟା ପାଇଁ ମୁଁ କ'ଣ ଉପାୟ କରିଛି, କେମିତି ସବୁ ଜିନିଷ ମୋ ପାଖରେ ଆଭେଲେବଲ୍ ହେବ, ସେଥିପାଇଁ କ'ଣ ଉପାୟ କରିଛି, ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଏବେ ଆମେ ଦେଖିନେବା କ'ଣ କ'ଣ ଆମର ସାମଗ୍ରୀ ଦରକାର। ଇଏ ହେଲା ତେଜପତ୍ର, ଇଏ ହେଲା ଶୁଣ୍ଠି, ମାନେ ଶୁଖିଲା ଅଦା। ଏଇଟା ଶୁଣ୍ଠି କହିଲେ ବା ସୌଁଠ କହିଲେ ଏଇଟା ମିଳେ ଆପଣଙ୍କୁ, ଏମିତି ମାର୍କେଟରେ ମିଳିଯିବ। ତାପରେ ଆମେ ନେଇଛେ ଏଠି ଛୋଟ ଇଲାଇଚି। ମୁଁ ୟାର କେତେ ଆମାଉଣ୍ଟ, କେତେ କ୍ୱାଣ୍ଟିଟିର ଲାଗିବ, ମୁଁ ସେଇଟା ଆପଣଙ୍କୁ ଜଣେଇବି। ଏ ହେଲା ବଡ଼ ଇଲାଇଚି, ଆମେ ନେବା 2ଟାରୁ 4ଟା। ତାପରେ ଇଏ ହେଲା ଆମର ଲବଙ୍ଗ। ଲବଙ୍ଗ ପରେ ଆମେ ନେବା ଗୋଲମରିଚ। ଏତିକି ହେଉଛି ଆମର ଇନଗ୍ରିଡ଼ିଏଣ୍ଟସ୍ ଆମର ଦରକାର ଏଇ ଚା ମସଲା ପାଇଁକା। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ତେଜପତ୍ରକୁ ଭଲ ଭାବରେ ଛୋଟ ଛୋଟ କରି ଟିକେ କାଟି ନେଉଛି। ଛୋଟ ଛୋଟ କରିକି ଛିଣ୍ଡେଇକି ଆମେ ଯଦି ଭାଜିବା, ତାହେଲେ ଇଏ ଭଲ ଭାବରେ ଟିକେ ଭାଜି ହେବ। ଆମର ଏଇଠି ଇଣ୍ଟେନସନ୍ ପୁରା ଯେ ଭାଜିବା ସେଇଆ ନୁହଁ। ଆମର ଏଇଠି ଇଣ୍ଟେନସନ୍ ହେଲା ଟିକେ ମଏଶ୍ଚର ଫ୍ରି କରିବା ପାଇଁକା ଅଛି। ତ ଆମକୁ ମଏଶ୍ଚର ଫ୍ରି ପାଇଁକା ଜଷ୍ଟ ଗରମ, ଟିକେ ଗରମ, ଯେମିତିକି ହାତକୁ ତାତିବ ସେଇଟା, ବାସ୍ ଆମକୁ ସେତିକି କରିବାକୁ ଅଛି। ମୁଁ ତେଜପତ୍ର ଭାଜି ନେଲି। ତାପରେ ଏଇଠି ଆମେ ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ବି ଆମେ, ଯେମିତିକି ଗୋଲକି, ଆପଣଙ୍କର ଗୁଜୁରାତି ଏବଂ ବଡ଼ ଇଲାଇଚି, ଏସବୁକୁ ବି ଆମେ ଜଷ୍ଟ ଟିକେ ଗରମ କରିନେବା। ତା ମାନେ ନୁହଁ ଯେ ସେ ଟକ୍ ଟକ୍ ପୁରା ଫୁଟିବ, ସେଭଳିଆ କିଛି କରିବା ଦରକାର ନାହିଁ। କେବଳ ମଏଶ୍ଚର ଫ୍ରି କରିବା ପାଇଁ ଆମକୁ ଏସବୁ ଭାଜିବାକୁ ପଡ଼ିବ। ତ ମୁଁ ଏଗୁଡ଼ା ସବୁ ଦେଖନ୍ତୁ ଭାଜି ନେଉଛି। ତା'ର ଯେଉଁ କ୍ୱାଣ୍ଟିଟି ଯେତିକି ଯେତିକି ମୋର ନେବାର କଥା ମୁଁ ନେଇ ନେଇଛି। ମୁଁ ଆପଣଙ୍କୁ ସେଇଟା ଡିସ୍କ୍ରିପ୍ସନ୍ରେ ଲେଖିଦେବି ଏବଂ ଟେଷ୍ଟରେ ବି ମୁଁ ଦେଇଦେବି। ତାପରେ ୟାକୁ ମୁଁ ଗରମ କରିନେଉଛି। ୟାକୁ ଆମକୁ ଜୋରରେ ଭାଜିବା ଦରକାର ନାହିଁ, କେବଳ ଗରମ କରିବାର ଅଛି। ତାପରେ ଆମେ ନେବା ଶୁଣ୍ଠି। ଶୁଣ୍ଠିକୁ ଆମେ ଛୋଟ ଛୋଟ ଖଣ୍ଡ କରିନେବା, କାହିଁକିନା ଏଭଳିଆ ହେଲେ ସେ ଭିତରେ ମଏଶ୍ଚର ଯେଉଁ ଥିବ ସେ ଯିବନି। ତେଣୁ ଆମକୁ ୟାକୁ ଛୋଟ ଛୋଟ ଖଣ୍ଡ କରିନେବା। ଦେଖନ୍ତୁ, ମୁଁ ତାକୁ ଏମିତି ଟିକେ ପିଟି ଦେଇଛି। ପିଟି ଦେଲା ପରେ ସେ ହାତରେ ଏମିତି ଖଣ୍ଡ ଖଣ୍ଡ କରିବାକୁ ପଡ଼ିବ। ତାପରେ ମୁଁ ତାକୁ ଭାଜି ନେବି। ସେମିତି ଯେମିତି କହିଲି ଆପଣଙ୍କୁ, କେବଳ ଗରମ କରିବାକୁ ହେବ। ତ ଇଏ ଯେହେତୁ ଟିକେ ବଡ଼ ବଡ଼ ଖଣ୍ଡ ରହିଛି, ତେଣୁ ଆକୁ ଆମେ ସେଇ ଯେଉଁ ତାତିଲା କଡ଼େଇରେ ଫ୍ଲେମ୍ଟାକୁ ବନ୍ଦ କରିକି ଆମେ କିଛି ସମୟ ରଖିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଫ୍ଲେମ୍ଟାକୁ ବନ୍ଦ କରିଦେବି। ଏ ଯେଉଁ ତାତିଲା କଡ଼େଇରେ ସେ ତା'ର, ଦେଖନ୍ତୁ, ବର୍ତ୍ତମାନ ଗରମଟା ବି ଅଛି, ସେ ଗରମରେ ସେ କିଛି ସମୟ ରହିଯିବ। ତାପରେ ମୁଁ କ'ଣ କରିବି, ତେଜପତ୍ରକୁ ଅଲଗାରେ ମୁଁ ଟିକେ ନାକୁ ଗ୍ରାଇଣ୍ଡିଙ୍ଗ କରିଦେବି। କରିଦେଲେ ତା କ୍ୱାଣ୍ଟିଟିଟା ଟିକେ କମି ଆସିବ, ଆଉ ତାପରେ ଆମେ ଅନ୍ୟ ଗୁଡ଼ାକ ମିଶାଇଲେ ସେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ସେଇଥିପାଇଁ ମୁଁ ପ୍ରଥମେ ତେଜପତ୍ରକୁ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ସେ ବର୍ତ୍ତମାନ ପୁରା ଦବିଗଲା। ତାପରେ ମୁଁ ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଦେବି। ଯେଉଁଟା ଆମେ ଭାଜିଥିଲେ ସେଗୁଡ଼ା ସବୁ ଆମେ ଦେବା। ତାପରେ ଆମେ ପୁଣି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସେ ଶୁଣ୍ଠିଟା ବର୍ତ୍ତମାନ ଉଷୁମରେ ଥିଲା କଡ଼େଇରେ, ସେ ବର୍ତ୍ତମାନ ଥଣ୍ଡା ହେଇଯାଇଛି। ତାକୁ ବି ଆମେ ନେଇନେବା। ତାପରେ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଇଏ ଗ୍ରାଇଣ୍ଡିଙ୍ଗ ହେଇସାରିଲା। ହେଇସାରିଲା ପରେ ଇଏ ଏଭଳିଆ ଦେଖାଯାଉଛି। ତାପରେ ଆକୁ ମୁଁ କ'ଣ କରିବି ନା, ଛୋଟ ଛୋଟ ପଲିଥିନ୍ରେ ରଖିବି। ଯେତିକି ବର୍ତ୍ତମାନ ମୁଁ ୟୁଜ୍ କରିବି, ସେତିକି ମୁଁ ଗୋଟେ ଡବାକୁ ବାହାର କରିନେବି। ଏଇଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହିବାକୁ ଚାହେଁ। ଯେଉଁ ବି ମସଲା ଗୁଣ୍ଡ ଆମେ ଘରେ ତିଆରି କରିବା, ଆମେ ଯଦି ଏମିତି ପଲିଥିନ୍ରେ ତାକୁ ସିଲ୍ କରିକି ରଖିବା, ଯେତେବେଳେ ଦରକାର ତାହେଲେ ଆମେ ତାକୁ ବାହାର କରିବା, ତାହେଲେ ଆମର ଇଏ ବାସ୍ନାଟା ସେମିତି ହିଁ ରହିବ, ସେ ଯେକୌଣସି ମସଲା ହେଉ। ତେଣୁ ମୁଁ ତାକୁ ଏଇଭଳିଆ ରଖେ। ତ ଯଦି ଆମେ ଡବାରେ ରଖିବା, ଆମେ ପ୍ରତିଦିନ ଯେଉଁ ୟୁଜ୍ କରିବା ପାଇଁ ଡବାରେ, ଯେତେ ଏୟାର ଟାଇଟ୍ ଡବା ହେଲେ ବି ଆମେ ଯେତେବେଳେ ବାହାର କରିକି ୟୁଜ୍ କରିବା, ସେଇଟା ଯାହା ହେଲେ ବି ତା'ର ବାସ୍ନାଟା ଉଡ଼ିଯାଏ। ତ ମୁଁ ଏଇଭଳିଆ ଭାବରେ କରିକି ରଖିଦେଇଥାଏ। ମାସକୁ ମୁଁ ଗୋଟେ ଗୋଟେ ପ୍ୟାକେଟ୍ ବାହାର କରିକି ମୋର ଯେତେବେଳେ ସରେ, ମୁଁ ଛୋଟ ଡବାରେ ଭର୍ତ୍ତି କରିକି ତାକୁ ମୁଁ ୟୁଜ୍ କରେ। ଏ ଯାହା ପାଖରେ, ମୋ ପାଖରେ ତ ଏଇ ସିଲ୍ ମେସିନ୍ଟା ଅଛି। ଯାହା ପାଖରେ ଏଇ ସିଲିଂ ମେସିନ୍ଟା ନାହିଁ, ସେ ଗ୍ୟାସ୍ରେ କିମ୍ବା ଆମର ମହମବତୀରେ ଆରାମସେ ସିଲ୍ କରିକି ରଖିପାରିବେ। ତ ଏଇଭଳିଆ ଭାବରେ ରଖିଲେ ସେ ଖରାପ ବି ହୁଏନି ମସଲା ଗୁଣ୍ଡ, ସେ ଏୟାର ଟାଇଟ୍ ହେଇକି ରହିଲା। ସେକେଣ୍ଡ ଥିଙ୍ଗ ହେଲା, ଯେତେବେଳେ ଦରକାର ଆମେ ସେତେବେଳେ ବାହାର କଲେ ତା ବାସ୍ନାଟା ବି ଉଡ଼ିଲାନି। ସେଇ ବାସ୍ନାଟା ଯେମିତି ଆମେ କରିଥିବା ଷ୍ଟାର୍ଟିଂରେ ସେମିତି ହିଁ ରହିବ। ଦେଖନ୍ତୁ, ଏହିପରି ଭାବରେ ଆମେ ରଖିନେବା। ତାପରେ ମୁଁ ଆପଣଙ୍କୁ ଚାଟା କରିକି ଦେଖାଉଛି। ଚା ମସଲା ହେବ ଆଉ ଚା କେମିତି ହେବନି? ତେଣୁ ଚାଟା ମୁଁ କରିକି ଦେଖାଉଛି। ତ ମୁଁ ଏଠି 3 କପ୍ ପାଣି ନେଇଯାଇଛି।
ସେଥିରେ ମୁଁ 3 କପ୍ ଚିନି ବି ଦେଇ, 3 ଚାମଚ, ହାଫ୍ ସ୍ପୁନ୍ ଲେଖାଏଁ ବଡ଼ ସ୍ପୁନ୍ରେ ମୁଁ ନେଇଯାଇଛି ଚିନି। ତାପରେ ଦେଖନ୍ତୁ, ଚା ପତି ଛୋଟିଆ ଚାମଚରେ ମାନେ ଦେଇଛି, ଯେମିତିକି ଆମେ ଲାଲ ଚା କରୁ ସେଇଭଳିଆ ଛୋଟିଆ ଚାମଚରେ। ଆଉ ଏଇଟାକୁ ମୁଁ ଦେବି ସେ ଯେଉଁ ଛୋଟ ଚାମଚରେ 1.5 ଚାମଚ। ଯେହେତୁ 3 କପ୍, ତ ଗୋଟେ କପ୍କୁ ଆପଣ ଏହାର ହାଫ୍ ସ୍ପୁନ୍ ଦେଲେ ଇଏ ଯଥେଷ୍ଟ। ତ ଏଭଳିଆ ଆପଣ ଚା ବନେଇ ପାରିବେ। ଦେଖନ୍ତୁ, ଏଥିରେ ଯେତେ ଯେଉଁମାନେ ଚାହିଁବେ ତୁଳସୀ ପତ୍ର ବି ଦେଇପାରିବେ, କିନ୍ତୁ ସ୍ତ୍ରୀ ଲୋକଙ୍କର ଅନ୍ୟାନ୍ୟ ସମୟରେ ଆମେ ତୁଳସୀ ପତ୍ର ଖାଉନା, ତେଣୁ ମୁଁ ତୁଳସୀ ପତ୍ର ଏଥିରେ ମିଶାଇଲିନି। ଆପଣ ଚାହିଁଲେ ତୁଳସୀ ପତ୍ରକୁ ଘରେ ଶୁଖେଇକି, not ଖରାରେ ଶୁଖେଇକି ଆପଣ ସେଇ ତୁଳସୀ ପତ୍ର ବି ଦେଇପାରିବେ। ପୁଦିନା ସ୍ମେଲ୍ ଯଦି ଦରକାର, ଆପଣ ପୁଦିନା ପତ୍ର ବି ଏଇ ଟାଇମ୍ରେ ଚାରେ ପକାଇଦେଲେ ସେ ପୁଦିନା ସ୍ମେଲ୍ ବି ହେବ। ତ ଆପଣଙ୍କୁ କୌଣସି ଗ୍ରୀନ୍ ଟି କିମ୍ବା ପୁଦିନା ଟି ଆଉ କିଛି ବି ଦରକାର ହେବନି। ଆପଣ ଏଥିରେ ଟିକେ କଳା ଲୁଣ ଦେବେ। ମୁଁ କଳା ଲୁଣ ଏଥିରେ ଟିକେ ଦେଇଛି। ତାପରେ ଦେଖନ୍ତୁ, ଚାହିଁଲେ ଲେମ୍ବୁ ଦେଇପାରିବେ। Thank.